Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଯେହେତୁ ସେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମମାନଙ୍କର ଦୟାମୟ ପରମେଶ୍ୱର, ସେ ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ତାଙ୍କର ପ୍ରଦତ୍ତ ନିଶ୍ୱାସ ପ୍ରଶ୍ୱାସ ଆମମାନଙ୍କର ଶରୀର ମଧ୍ୟରେ ପ୍ରବାହିତ ହେଉଅଛି। କାରଣ ବାକ୍ୟ କହେ, ତାହାଙ୍କ ହସ୍ତରେ ପ୍ରତ୍ୟେକ ନରବଂଶର ନିଶ୍ୱାସ ପ୍ରଶ୍ୱାସ ରହିଅଛି। ଆଉ ତାଙ୍କର ଯୋଜନା ଅନୁସାରେ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖି ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ପ୍ରାତଃକାଳରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଜାଗ୍ରତ କରେଇଅଛନ୍ତି, ସଚେତନ କରେଇଅଛନ୍ତି, ତାଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ତାଙ୍କର ପରିଚୟ ଦେଇଅଛନ୍ତି, ଅନେକ ମଙ୍ଗଳଦାନ ସେ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପୁଣି ପ୍ରାତଃକାଳରେ ଆମମାନେ ଯେପରି ଆଶୀର୍ବାଦର ଅଂଶୀ ହେଉ, ସେଥିପାଇଁ ପ୍ରତିଟି ବିଷୟରେ ସେ ବନ୍ଦୋବସ୍ତ ମଧ୍ୟ କରିଦେଇ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆସୁ ଆମମାନେ ଏଇ ପ୍ରାତଃକାଳରେ ଅଧିକରୁ ଅଧିକ ଆଶୀର୍ବାଦର ଅଂଶୀ ହେବା ନିମନ୍ତେ ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟରୁ ଗୋଟିଏ ବିଷୟ ଆଲୋଚନା କରିବା। ଦୟାକରି ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ, 6 ଅଧ୍ୟାୟ 26 ପଦ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 26 ପଦ। ଏଠାରେ ଏ ପ୍ରକାର ଲେଖାଯାଇଅଛି, ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ତୁମେ ତ ସେଇ ବାକ୍ୟ ଅଟ ଯିଏ ଆଦ୍ୟରୁ ଥିଲେ, ମନୁଷ୍ୟମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ। ତୁମେ ସେଇ ବାକ୍ୟ ଅଟ ଯିଏ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି ଆଉ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ ଅଟ। ପ୍ରଭୁ, ଏ ସମୟରେ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କର। ତୁମେ ଆମମାନଙ୍କୁ ଚେତନା ପ୍ରେରଣା ଦିଅ, ତୁମେ ଆମମାନଙ୍କୁ ଉତ୍ସାହିତ ମନ ପ୍ରଦାନ କର ଏବଂ ଆମମାନଙ୍କର ଅସଜଡ଼ା ଜୀବନକୁ ତୁମେ ଆମମାନଙ୍କୁ ଦେଖାଇ ଦିଅ, ଯେପରି ଆମମାନେ ନିଜକୁ ସୁଧାରି ପାରୁ, ଏ ବାକ୍ୟ ମଧ୍ୟ ଦେଇ ଆଶୀର୍ବାଦର ଅଂଶୀ ହେଇପାରୁ। ସେଥିପାଇଁ ତୁମେ ଦୟା କର ପିତା। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ନିଜକୁ ସମର୍ପଣ କରି, ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପରମେଶ୍ୱର ବିଭିନ୍ନ ସ୍ଥାନରୁ ମନୁଷ୍ୟମାନଙ୍କର ଶିକ୍ଷା ନିମନ୍ତେ ବନ୍ଦୋବସ୍ତ କରିଅଛନ୍ତି। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ ଦେଖୁଅଛୁ, ସେ ପକ୍ଷୀ କି ଦେଖ ବୋଲି କହିଲେ। ପ୍ରଭୁ ଯୀଶୁଙ୍କର ମୁଖ ନିଃସୃତ ବାକ୍ୟରେ ପକ୍ଷୀ କି ଦେଖ ବୋଲି ସେ କହିଲେ। ଦେଖ ଅର୍ଥାତ୍ ନିରୀକ୍ଷଣ କର, ପକ୍ଷୀର କାର୍ଯ୍ୟକଳାପ ସବୁ ବିବେଚନା କର, ପକ୍ଷୀକୁ ଦେଖ, ପକ୍ଷୀଠାରୁ ଶିକ୍ଷା ଗ୍ରହଣ କର, ତାର ଆଚାର ବ୍ୟବହାର ପ୍ରତି ତୁମର ଦୃଷ୍ଟିପାତ କର, ଦେଖ, ତାଠାରୁ ତୁମେ ଶିକ୍ଷା ଗ୍ରହଣ କର। ଆକାଶର ପକ୍ଷୀଙ୍କୁ ଦେଖ। ଖାଲି ଦେଖେଇ ଦେବା ପାଇଁ ପ୍ରଭୁ ଯୀଶୁ ତାହା ପ୍ରକାଶ କଲେ ନାହିଁ। ତ ମୁଁ କହୁଥିଲି, ପରମେଶ୍ୱର ବିଭିନ୍ନ ସ୍ଥାନରୁ ମନୁଷ୍ୟମାନଙ୍କର ଶିକ୍ଷା ନିମନ୍ତେ ବନ୍ଦୋବସ୍ତ କରିଅଛନ୍ତି। ଅର୍ଥାତ୍ ପରମେଶ୍ୱରଙ୍କର ସୃଷ୍ଟିର ପ୍ରାୟ ସମସ୍ତ ବିଷୟ ମନୁଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରତିଟି ବିଷୟ ପରମେଶ୍ୱର ମୁଖରେ ନୁହେଁ, ମାତ୍ର କାର୍ଯ୍ୟରେ ଏବଂ ଚରିତ୍ରରୁ ମଧ୍ୟ ଆମମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତି। କାର୍ଯ୍ୟରେ, ଚରିତ୍ର ପଦରେ ମଧ୍ୟ। ଅର୍ଥାତ୍ ଯେପରି କିପରି ଶୃଙ୍ଖଳାର ସହିତ ଚାଲିବାକୁ ହୁଏ, କିପରି ଦଳଗତ ଭାବରେ ଚାଲିବାକୁ ହୁଏ, କିପରି ସହଭାଗିତାର ଜୀବନ କାଟିବାକୁ ହୁଏ, କିପରି ଅଳସୁଆ ନ ହେଇ ଆଗାମୀ ଦିନ ନିମନ୍ତେ ପରିଶ୍ରମ କରିବାକୁ ହୁଏ, ସେଥି ନିମନ୍ତେ ଶିକ୍ଷା ଦିଆଯାଉଛି। ପିମ୍ପୁଡ଼ି ଠାରୁ ଶିଖ ବୋଲି କୁହାଯାଉଅଛି। ପ୍ରାତଃକାଳରେ ଉଠିବାର ସମୟ କି ପ୍ରକାର ଭାବରେ ଅଳସୁଆ ନ ହେଇ ପ୍ରାତଃକାଳରେ ଉଠିବା ଆଉ ଉପଯୁକ୍ତ ସମୟରେ ଉଠିବା, ଏହା ଆମମାନଙ୍କୁ କୁକୁଡ଼ା ଠାରୁ ଶିକ୍ଷା ମିଳୁଅଛି।
ବୁଲି ବୁଲି ପରି ପରିଶ୍ରମ କରି ନିଜର ଆହାରକୁ ସଂଗ୍ରହ କରିବା, ସଞ୍ଚୟ କରିବାର ଶିକ୍ଷା ମହୁମାଛି ଠାରୁ ଆମମାନଙ୍କୁ ମିଳୁଅଛି। ମହୁମାଛି ଠାରୁ ଆମମାନଙ୍କୁ ମିଳୁଅଛି। ଦାନ କରିବାର ଶିକ୍ଷା, ତ୍ୟାଗ କରିବାର ଶିକ୍ଷା ଆମମାନଙ୍କୁ ବୃକ୍ଷ ଠାରୁ ମିଳୁଅଛି। ଗୋଟିଏ ଗଛ ସେ କି ପ୍ରକାର ଦାନ କରେ? ଛାଇ ଦାନ କରେ, ଅକ୍ସିଜେନ ଦାନ କରେ, ପତ୍ର ଦାନ କରେ, କାଠ ଦାନ କରେ, ସମସ୍ତ ବିଷୟ ସେ ତାର ଦାନରେ ତାର ଜୀବନଟା ଚାଲିଯାଏ। ତ ଦାନ ଏବଂ ତ୍ୟାଗ କରିବାର ଶିକ୍ଷା ଗୋଟିଏ ବୃକ୍ଷ ଠାରୁ ଆମମାନଙ୍କୁ ଶିକ୍ଷା ମିଳୁଅଛି। ସହ୍ୟ କରିବାର ବିଷୟ, ଆସୁ ଯେତେ ଝଡ଼ ଝଞ୍ଜା, ଆସୁ ଯେତେ ନିନ୍ଦା ଅପମାନ, ଆସୁ ଯେତେ ବିଭିନ୍ନ ପ୍ରକାର ମନ୍ଦ ବ୍ୟବହାର, ସବୁ ସହ୍ୟ କରିବାର ଶିକ୍ଷା ଆମମାନଙ୍କୁ ଭୂମି ଠାରୁ ମିଳୁଅଛି। କେତେ ଅତ୍ୟାଚାର ତା ପ୍ରତି କରାଯାଉଛି, କିନ୍ତୁ କେବେ ମଧ୍ୟ ସେ ପ୍ରତିରୋଧ କରେ ନାହିଁ। ଏକାଗ୍ରତା, ଧ୍ୟାନର ଶିକ୍ଷା, ଏକାଗ୍ରତାର ଶିକ୍ଷା ଆମମାନଙ୍କୁ ମିଳୁଅଛି କଇଁଚ ଠାରୁ, ବଗ ଠାରୁ ମିଳୁଅଛି। ନଦୀ କୂଳରେ, ହ୍ରଦ କୂଳରେ ଯେପରି ବଗ ଗୋଟିଏ ଧ୍ୟାନରେ ବସିଥିବ, କେତେବେଳେ ମାଛ ଉପରକୁ ଆସିବ, ତାକୁ ଜାବୁଡ଼ି ଧରିବ। ବଗ ଠାରୁ ଏକାଗ୍ରତା, ଧ୍ୟାନ କରିବାର ଶିକ୍ଷା ମିଳୁଅଛି। ବିପଦ ବେଳେ ଆପଣାକୁ ଲୁଚେଇବାର ଶିକ୍ଷା, କାରଣ ଚତୁର ଲୋକ ବିପଦ ଦେଖି ଆପଣାକୁ ଲୁଚାଏ। ବିପଦ ଆସିଲା ମାତ୍ରେ ଆପଣାକୁ ଲୁଚେଇବାର ଶିକ୍ଷା କଇଁଚ ଠାରୁ ମିଳେ। କଇଁଚ ଠାରୁ ମିଳେ। ବିପଦ ଆସିବା ମାତ୍ରକେ ତାର ଖୋଳପା ମଧ୍ୟକୁ ମୁଣ୍ଡରେ ଭିତରେ ସେ ପଶେଇ ଦିଏ ସେ। କଇଁଚ ଠାରୁ ଶିକ୍ଷା ମିଳେ। ବିଶ୍ୱସ୍ତର ଶିକ୍ଷା, କି ପ୍ରକାର ବିଶ୍ୱସ୍ତ ହେବା ପରମେଶ୍ୱରଙ୍କର, ଆପଣା ଡ୍ୟୁଟି, ଆପଣା କାର୍ଯ୍ୟ, ଆପଣା କର୍ତ୍ତବ୍ୟ ପ୍ରତି ବିଶ୍ୱସ୍ତ ହେବା ସୂର୍ଯ୍ୟ ଠାରୁ ଆମମାନଙ୍କୁ ଶିକ୍ଷା ମିଳେ। କାରଣ ସେ ସୂର୍ଯ୍ୟକୁ ଆଦି ପୁସ୍ତକ 1 ପର୍ବର 14 ପଦରେ ସୃଷ୍ଟିକର୍ତ୍ତା ପରମେଶ୍ୱର କେବଳ ଥରେ ଆଦେଶ ଦେଲେ, ତୁମେ ବର୍ଷ, ଋତୁ, ଦିବସର କାରଣ ହେବ। ଆଉ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସେ ସକାଳୁ ଆସୁଛି, ସନ୍ଧ୍ୟାରେ ଯାଉଛି, ସକାଳୁ ଆସୁଛି, ସନ୍ଧ୍ୟାରେ ଯାଉଛି। ଅବଶ୍ୟ ସୂର୍ଯ୍ୟ ସ୍ଥାୟୀ ଅଟେ, ପୃଥିବୀ ଘୂର୍ଣ୍ଣାୟମାନ ଅଟେ, କିନ୍ତୁ ଆମମାନଙ୍କର ଦୃଷ୍ଟିରେ ତାର କାର୍ଯ୍ୟ ସେ ବିଶ୍ୱସ୍ତ ଭାବରେ କରିଚାଲିଛି, ତା କାର୍ଯ୍ୟ ସେ ବିଶ୍ୱସ୍ତ ଭାବରେ କରିଚାଲିଛି। କାରଣ ମୋର ସୃଷ୍ଟିକର୍ତ୍ତା ମୋତେ ଆଦେଶ ଦେଇଅଛନ୍ତି, ମୋର ସୃଷ୍ଟିକର୍ତ୍ତା ମୋତେ ଆଦେଶ ଦେଇଅଛନ୍ତି, ଆଉ ତାଙ୍କର ଆଜ୍ଞା ପାଳନ କରିବା ଆବଶ୍ୟକତା ରହିଅଛି। ସେଥିପାଇଁ ସେ ଅନବରତ ଭାବରେ ସେ ଗୋଟିଏ ଦିନ ମଧ୍ୟ ସେ ରେଷ୍ଟ ନେଉନାହିଁ, ବିଶ୍ରାମ ନାହିଁ ଗୋଟିଏ ଦିନ। ତାର କାର୍ଯ୍ୟ ସେ କରି ଚାଲିଛି, କରି ଚାଲିଛି, କରି ଚାଲିଛି। ଏହି ପ୍ରକାର ସୃଷ୍ଟିର ଅନେକ ଅଂଶରୁ ଆମମାନଙ୍କୁ ଶିକ୍ଷା ମିଳୁଅଛି। କେବଳ ଆମମାନଙ୍କ ହୃଦୟର ଦୃଷ୍ଟି, ଶିଖିବାର ମନୋଭାବକୁ ଜାଗ୍ରତ କରିବାର ଆବଶ୍ୟକତା ରହିଅଛି। ତେବେ ନିଶ୍ଚିତ ଭାବରେ ଆମମାନେ ଶିକ୍ଷା ଗ୍ରହଣ କରିପାରିବା। ସେହିପରି ପକ୍ଷୀର ଚରିତ୍ରରୁ ମଧ୍ୟ ଆମମାନଙ୍କୁ ଅନେକ ଶିକ୍ଷା ମିଳେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଆକାଶର ପକ୍ଷୀଙ୍କି ଦେଖ, ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କିମ୍ବା କାଟନ୍ତି ନାହିଁ, ଅମାରରେ ସଞ୍ଚୟ କରନ୍ତି ନାହିଁ, ସ୍ୱର୍ଗସ୍ଥ ପିତା ସେମାନଙ୍କର ଆହାର ଦିଅନ୍ତି। ଆକାଶର ପକ୍ଷୀଙ୍କି ଦେଖ, ତୁମେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ଆକାଶର ପକ୍ଷୀଙ୍କି ଦେଖ। ପକ୍ଷୀ ଠାରୁ ମଧ୍ୟ ଅନେକ ଶିକ୍ଷା ଆମମାନଙ୍କୁ ମିଳେ। ପକ୍ଷୀର ଚରିତ୍ର ଠାରୁ ମଧ୍ୟ ଆମମାନଙ୍କୁ ଅନେକ ଶିକ୍ଷା ମିଳେ, ଯେଉଁ ଶିକ୍ଷା ଆମମାନଙ୍କର ଜୀବନ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆମମାନଙ୍କର ଜୀବନର ଅସଜଡ଼ା ଜୀବନକୁ ସଜାଡ଼ିବା ପାଇଁ ପକ୍ଷୀର ଚରିତ୍ର, ପକ୍ଷୀର ଠାରୁ ଆମମାନଙ୍କୁ ଅନେକ ଶିକ୍ଷା ମିଳୁଅଛି। ଅଯଥା ଶିକ୍ଷା, ଅନାବଶ୍ୟକ ଶିକ୍ଷା ଆମେ ଗ୍ରହଣ କରିବା ନାହିଁ। କାରଣ ମନୁଷ୍ୟର ପ୍ରକୃତି ସେ ମନ୍ଦ ଶିକ୍ଷାକୁ ଅତି ଶୀଘ୍ର ଗ୍ରହଣ କରେ ଏବଂ ଉତ୍ତମ ଶିକ୍ଷାକୁ ପ୍ରତ୍ୟାଖ୍ୟାନ କରିଦେଇଥାଏ। କିନ୍ତୁ ଆମମାନେ ସଚେତନ ମନୁଷ୍ୟମାନେ ଅଟୁ, ପରମେଶ୍ୱରଙ୍କର ପରିଚୟ ପାଇଥିବା ମନୁଷ୍ୟମାନେ ଅଟୁ। ଆମମାନେ ଅନାବଶ୍ୟକ ଶିକ୍ଷାକୁ ପ୍ରତ୍ୟାଖ୍ୟାନ କରିବା, କିନ୍ତୁ ଆବଶ୍ୟକ ଶିକ୍ଷାକୁ ଗ୍ରହଣ କରିବାର ଆବଶ୍ୟକତା ରହିଅଛି। କାହିଁକି ପ୍ରଭୁ ଯୀଶୁ ଏଠାରେ ଆକାଶର ପକ୍ଷୀଙ୍କି ଦେଖ, ସେ ଭବିଷ୍ୟତ ନିମନ୍ତେ ସଞ୍ଚୟ କରୁନାହିଁ, ଭବିଷ୍ୟତ ନିମନ୍ତେ ସେ ବ୍ୟତିବ୍ୟସ୍ତ ହେଉନାହିଁ। ତାଠାରୁ ଅନେକ ଶିକ୍ଷା ମିଳୁଅଛି। ସେଥିପାଇଁ କହିଲେ, ଆକାଶର ପକ୍ଷୀଙ୍କି ଦେଖ। ଆୟୁବ ପୁସ୍ତକ 12 ପର୍ବର 7 ପଦରେ କହୁଅଛନ୍ତି, ଏବେ ପକ୍ଷୀମାନଙ୍କୁ ପଚାର, ସେମାନେ ତୁମକୁ ଶିକ୍ଷା ଦେବେ। ପକ୍ଷୀମାନଙ୍କୁ ପଚାର, କାରଣ ତୁମମାନଙ୍କର ଶିକ୍ଷା ପାଇବାର ମନୋଭାବ ଦିନକୁ ଦିନ ଦିନକୁ ଦିନ ଦୁର୍ବଳ ହେଇଗଲାଣି। ତୁମମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସମସ୍ତ ବିଷୟ ଦିଆଯାଉଅଛି, ପାଳକ ଦିଆଯାଉଛି, ବାଇବେଲ ଦିଆଯାଇଛି, ଚର୍ଚ୍ଚ ଦିଆଯାଇଅଛି, ୟୁଟ୍ୟୁବ ଦିଆଯାଇ।
ଫେସବୁକ୍ ଦିଆଯାଇଛି, ଶିକ୍ଷା ଗ୍ରହଣ କରିବା ପାଇଁ ସ୍କୁଲ, କଲେଜ, ବହି, ବାଇବେଲ ସମସ୍ତ ବିଷୟ ଦିଆଯାଇଅଛି। ତଥାପି ତୁମେ ଶିକ୍ଷା ଗ୍ରହଣ କରୁନାହ, ଶିକ୍ଷାର ମୂଲ୍ୟ ବୁଝୁନାହ। ଏବେ ଅନ୍ତତଃ ପକ୍ଷୀମାନଙ୍କୁ ପଚାର, ସେମାନେ ତୁମକୁ ଶିକ୍ଷା ଦେବେ। ଆୟୁବ ପୁସ୍ତକ 12 ଅଧ୍ୟାୟର 7 ପଦ। ଆଉ ଯୀଶୁ ନୂତନ ନିୟମରେ କହୁଅଛନ୍ତି, ଆକାଶର ପକ୍ଷୀଙ୍କି ଦେଖ, ସେମାନଙ୍କ ଠାରୁ ଶିକ୍ଷା ଗ୍ରହଣ କର, ବିବେଚନା କର, ଦୃଷ୍ଟିପାତ କର, ହୃଦୟର ଚକ୍ଷୁ ଉନ୍ମୁକ୍ତ କରି ସେମାନଙ୍କର କ୍ରିୟା ସମୂହକୁ ବିବେଚନା କର, ସେମାନଙ୍କର ମନୋଭାବକୁ ବିବେଚନା କର। ଶ୍ରେଷ୍ଠ ପ୍ରାଣୀ, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ପରମେଶ୍ୱରଙ୍କର ସାଦୃଶ୍ୟରେ ନିର୍ମିତ ହେଇଥିବା ମନୁଷ୍ୟକୁ, ମନୁଷ୍ୟ ଏତେ ତଳିତଳାନ୍ତ ହେଇଗଲା, ତାକୁ ବର୍ତ୍ତମାନ ପକ୍ଷୀ ଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଚେତନା ଦିଆଯାଉଅଛି। ପିମ୍ପୁଡ଼ି ପାଖରୁ ଶିକ୍ଷା ଗ୍ରହଣ କରିବା ପାଇଁ ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ବିବେଚନା କର ବୋଲି କୁହାଯାଉଅଛି। କାରଣ ମନୁଷ୍ୟ ମଧ୍ୟରେ ଏ ପ୍ରକାର ଦୁର୍ବଳତା ସବୁ ଆସିଯାଇଅଛି, ମନୁଷ୍ୟ ମଧ୍ୟରେ ଏ ପ୍ରକାର ଅବହେଳା କରିବାର ବିଷୟ ସବୁ ଆସିଯାଇଅଛି। ମନୁଷ୍ୟ ଶିକ୍ଷା ପାଇଲେ ମଧ୍ୟ ଅଶିକ୍ଷିତ ଲୋକମାନଙ୍କ ପରି ବ୍ୟବହାର କରୁଅଛି। ସେଥିପାଇଁ ଆଉ ଥରେ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ଏଇ ପିମ୍ପୁଡ଼ି ୟୁନିଭର୍ସିଟି, ଏଇ ପକ୍ଷୀର ୟୁନିଭର୍ସିଟି, ଏଇଟା ଅଙ୍ଗନବାଡ଼ି ଠାରୁ ମଧ୍ୟ ନୀଚ ଅଟେ। ତଥାପି ବର୍ତ୍ତମାନ ଶିକ୍ଷା ଗ୍ରହଣ କରିବା ପାଇଁ କୁହାଯାଉଅଛି। କିଛି ବିଷୟ ରହିଅଛି, କିଛି ବିଷୟ ରହିଅଛି ଯାହାକି ପକ୍ଷୀମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ପକ୍ଷୀମାନଙ୍କର କେତେଟା ଗୁଣ ବିଷୟରେ ଆଜି ଆମମାନେ ଆଲୋଚନା କରିବା ଆବଶ୍ୟକତା ରହିଛି, ଯାହାକି ଆମମାନଙ୍କର ଜୀବନକୁ ପୁନର୍ବାର ସୁଧାରିବା ପାଇଁ, ପୁନର୍ବାର ସଜାଡ଼ିବା ପାଇଁ ସାହାଯ୍ୟ କରିବ। ଆବଶ୍ୟକ ରହିଅଛି ଶିକ୍ଷା ଗ୍ରହଣ କରିବାର। ପ୍ରଥମ ବିଷୟ ଯଦି ଆମେ ଦେଖିବା, ରାତ୍ରିରେ ପକ୍ଷୀମାନେ କିଛି ଖାଆନ୍ତି ନାହିଁ। ରାତ୍ରିରେ ପକ୍ଷୀମାନେ କିଛି ଖାଆନ୍ତି ନାହିଁ। ସେମାନେ ଜାଣନ୍ତି ଯେ ରାତ୍ରି ଭୋଜନ ଆମମାନଙ୍କ ପାଇଁ କ୍ଷତିକାରକ ଅଟେ। ଦିବସ ଭୋଜନ ଆମମାନଙ୍କ ନିମନ୍ତେ ବଳକାରକ ଅଟେ, କିନ୍ତୁ ରାତ୍ରି ଭୋଜନ ଆମମାନଙ୍କ ନିମନ୍ତେ କ୍ଷତିକାରକ ଅଟେ। ସେମାନେ ରାତ୍ରିରେ ଉପବାସ କରନ୍ତି, ରାତ୍ରିରେ ସେମାନେ କିଛି ଖାଆନ୍ତି ନାହିଁ। ଆପଣମାନେ ଆକାଶର ପକ୍ଷୀମାନଙ୍କୁ, ଗଛରେ ବସା ବାନ୍ଧିଥିବା ପକ୍ଷୀମାନଙ୍କୁ ନିରୀକ୍ଷଣ କରିପାରନ୍ତି। ସେମାନେ ରାତ୍ରିରେ କିଛି ଖାଆନ୍ତି ନାହିଁ, କାରଣ ସେମାନଙ୍କର ଲାଭ, ସେମାନଙ୍କର କ୍ଷତି, ଶରୀର ନିମନ୍ତେ ଲାଭଜନକ ବିଷୟ, କ୍ଷତିଜନକ ବିଷୟ ପ୍ରତି ସେମାନେ ସଚେତନ ଅଟନ୍ତି। ସେଥିପାଇଁ ପକ୍ଷୀମାନେ ରାତ୍ରିରେ କିଛି ଖାଆନ୍ତି ନାହିଁ। କିନ୍ତୁ ମନୁଷ୍ୟମାନେ ରାତି 11ଟା ହଉ, 12ଟା ହଉ, ଘଣ୍ଟେ ହଉ, ଯଦି ମାଗଣା ଭୋଜି ମିଳୁଅଛି ତାହେଲେ ପରେ ଦେଖାଯିବ, କାଲିକି କ'ଣ ହବ ପରେ ଦେଖାଯିବ, କିନ୍ତୁ ବର୍ତ୍ତମାନ ଖାଇଯାଅ, ଖାଇଯାଅ, ଖାଇଯାଅ। ଶରୀର ପ୍ରତି ସଚେତନତା ନାହିଁ, ଶରୀର ପ୍ରତି ସଚେତନତା ନାହିଁ। ପକ୍ଷୀମାନେ ରାତ୍ରିରେ କିଛି ଖାଆନ୍ତି ନାହିଁ। ପ୍ରଥମ ଶିକ୍ଷା ଏହା ଆମମାନଙ୍କ ନିମନ୍ତେ। ଦ୍ୱିତୀୟ ଶିକ୍ଷା, ପକ୍ଷୀମାନେ ରାତ୍ରିରେ ଏପଟେ ସେପଟେ ବୁଲନ୍ତି ନାହିଁ। ସନ୍ଧ୍ୟା ହେଲା ମାତ୍ରକେ ବସାକୁ ଆସିଯିବେ, ରାତ୍ରିରେ ବୁଲାବୁଲି ସେମାନେ କରିବେ ନାହିଁ। କିନ୍ତୁ ମନୁଷ୍ୟ ସେ ରାତିରେ ବୁଲିବ, ଅନ୍ଧକାରକୁ ଭଲ ପାଇବ, ଅନ୍ଧକାରର କର୍ମ କରିବାକୁ ସୁଯୋଗ ଖୋଜୁଥିବ ମନୁଷ୍ୟ। ପକ୍ଷୀମାନଙ୍କୁ ଦେଖ, ପକ୍ଷୀମାନଙ୍କ ଠାରୁ ଶିକ୍ଷା ଗ୍ରହଣ କର। ସେମାନେ ରାତ୍ରିରେ ସେମାନେ ଏପଟେ ସେପଟେ ବୁଲନ୍ତି ନାହିଁ। କାରଣ ହେଇପାରେ ପକ୍ଷୀ ମନୁଷ୍ୟ ପକ୍ଷୀ ହେଇଲେ ମଧ୍ୟ ସେମାନେ ଜାଣନ୍ତି ଯେ ରାତ୍ରି ବିଶ୍ରାମ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ଆଉ ରାତ୍ରିରେ ବିଶ୍ରାମ କରିବା ଆମମାନଙ୍କର ଶରୀର ପାଇଁ ଉପଯୁକ୍ତ, ପରମେଶ୍ୱରଙ୍କର ଆଜ୍ଞା ମାନିବାର ବିଷୟ ଅଟେ। ପରମେଶ୍ୱର ସନ୍ତୁଷ୍ଟ ହେବେ। ସେମାନେ ରାତ୍ରିରେ ଏପଟେ ସେପଟେ ବୁଲନ୍ତି ନାହିଁ। ଅର୍ଥାତ୍ ସେମାନଙ୍କର ଜୀବନରେ ଗୋଟିଏ ସମୟ ପ୍ରତି ସେମାନଙ୍କର ଶୃଙ୍ଖଳାର ଜ୍ଞାନ ରହିଅଛି, ଶୃଙ୍ଖଳାର ଜ୍ଞାନ ସେମାନଙ୍କର ରହିଅଛି। କିନ୍ତୁ ମନୁଷ୍ୟ ସେ ଆଡ୍ଡା ମାରିବ ରାତି 10ଟା ପର୍ଯ୍ୟନ୍ତ, ସାଙ୍ଗସାଥିମାନଙ୍କ ସହିତ ବସି ଆଡ୍ଡା ମାରିବ, ସିଗାରେଟ ଟାଣିବ, ବସିବ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେବ। ତାପରେ ରାତି 10:30 ପରେ ଘରକୁ ଆସିବ, ତାପରେ ଯାଇ ସେ ଖାଇକି ବିଶ୍ରାମ ନେବ। ତୃତୀୟ ବିଷୟ, ପକ୍ଷୀମାନଙ୍କ ଜୀବନରୁ ଶିକ୍ଷା, ଉପଯୁକ୍ତ ସମୟରେ ଆପଣା ପିଲାମାନଙ୍କୁ ଶିଖାନ୍ତି ସମସ୍ତ ବିଷୟ। କି ପ୍ରକାର ଆହାର ସଂଗ୍ରହ କରିବାକୁ ହେବ, କି ପ୍ରକାର ଉଡ଼ିବାକୁ ହେବ, ଉତ୍କ୍ରୋଶ ପକ୍ଷୀ ଆପଣା ଚୁଆଁକୁ ଯେତେବେଳେ ସେ ଆପଣା ଛୋଟ ପକ୍ଷୀକୁ ଯେତେବେଳେ ସେ ଜନ୍ମ କରେ ବା ଅଣ୍ଡାରୁ ଫୁଟାଏ, ସେତେବେଳେ ସେ ଉପରକୁ ନେଇଯାଏ, ଉପଯୁକ୍ତ ସମୟରେ ଉପରକୁ ନେଇଯାଏ, ସେଠୁ ସେ ଛାଡ଼ିଦିଏ, ଉପରୁ ନିରୀକ୍ଷଣ କରୁଥାଏ ଯେପରି ନିଜର ସୁରକ୍ଷା ସେ ଛୁଆଟି କରିପାରିବ। ଉପଯୁକ୍ତ ସମୟରେ ଶିଖାଏ। ମନୁଷ୍ୟମାନେ ସମୟ ଆସିଲେ ଶିଖିଯିବନି ସେ। ମୁଣ୍ଡ ଉପରକୁ ଯେତେବେଳେ ବୋଝ ଆସିବ ସେତେବେଳେ ସେ ଶିଖିବ। ମନୁଷ୍ୟ ଅପେକ୍ଷା କରେ, କିନ୍ତୁ ପକ୍ଷୀ ହେଲେ ମଧ୍ୟ ଉପଯୁକ୍ତ ସମୟରେ ଆପଣା ପିଲାମାନଙ୍କୁ ଶିକାର କରିବା, ଆପଣା ପିଲାମାନଙ୍କୁ ଖାଦ୍ୟ ସଂଗ୍ରହ କରିବା, ଆପଣା ପିଲାମାନଙ୍କୁ ଶୃଙ୍ଖଳାର ଜୀବନ, ସନ୍ଧ୍ୟା ହେଲା ମାତ୍ରକେ ଘରକୁ ଆସିବା, ଉଡ଼ିବା, କାର୍ଯ୍ୟ କରିବା, ଏ ସମସ୍ତ ବିଷୟ ଉପଯୁକ୍ତ ବିଷୟରେ ସେ ଶିକ୍ଷା ଦିଏ ପକ୍ଷୀ ହେଲେ ମଧ୍ୟ। ମନୁଷ୍ୟ ନାହିଁ ନାହିଁ। ଆମ ପୁଅ ଇଂଲିଶ ମିଡ଼ିୟମରେ ପଢ଼ୁଅଛି, ଆମ ପୁଅ ଇଂଲିଶ ମିଡ଼ିୟମରେ ପଢ଼ୁଅଛି, ସେ କ'ଣ ଚର୍ଚ୍ଚ ଘର ଓଳେଇବ, ଝାଡ଼ୁ କରିବ ସେ? ନାହିଁ। ମନୁଷ୍ୟ ଏହା ଅଟେ, ପକ୍ଷୀ କିନ୍ତୁ ସେ ପ୍ରକାର ବିଷୟ ନୁହେଁ। ସେ ବସା ଘର ତିଆରି କରିବା ମଧ୍ୟ ଆପଣା ସେ ପକ୍ଷୀ ଛୁଆଟିକୁ ସେ ଶିକ୍ଷା ଦିଏ, କି ପ୍ରକାର ଆପଣା ନିମନ୍ତେ ବସା ନିର୍ମାଣ କରାଯିବ, କି ପ୍ରକାର ଶତ୍ରୁମାନଙ୍କ ଠାରୁ ନିଜକୁ ସୁରକ୍ଷା କରାଯିବ, ତାହା ବିଷୟରେ ମଧ୍ୟ ସେ ଶିକ୍ଷା ଦିଏ। ଏଇଟା ଥିଲା ତୃତୀୟ ନମ୍ବର ବିଷୟ। ଚତୁର୍ଥ ନମ୍ବର ବିଷୟ, ପକ୍ଷୀ କେବେ ଅତିରିକ୍ତ ଖାଦ୍ୟ କେବେ ଖାଏ ନାହିଁ। ଅତିରିକ୍ତ ଖାଦ୍ୟ କେବେ ଖାଏ ନାହିଁ। ଅର୍ଥାତ୍ ଯେତିକି ଦାନା ଦିଆଯାଇଥିବ ସେ ଆଉ ଅଧା ଛାଡ଼ି ଦେଇକି ଉଡ଼ି ଚାଲିଯାଏ। ସରେଇବା ପର୍ଯ୍ୟନ୍ତ, ସରିବା ପର୍ଯ୍ୟନ୍ତ, ପେଟ ଭରିଯାଉ ପଛକେ, ବାନ୍ତି ହେଇଯାଉ ପଛକେ, ସରିବା ପର୍ଯ୍ୟନ୍ତ ଖାଇବି, ଏ ପ୍ରକାର ମନୋଭାବ ପକ୍ଷୀର ନାହିଁ ମୋର ପ୍ରିୟ ବନ୍ଧୁଗଣ। ମାଗଣା ମିଳିଛି, ଭୋଜିକୁ ଡାକିଛନ୍ତି ତ ରସଗୋଲା 25ଟା 30ଟା ଖାଇଦେବି ନାହିଁ, 4 ଥର 5 ଥର ଖାଇଦେବି, ସେ ପ୍ରକାର ଚିନ୍ତାଧାରା ପକ୍ଷୀର ନାହିଁ। ସେ କେବେ ସେ ପ୍ରକାର ଚିନ୍ତା ମଧ୍ୟ କରେ ନାହିଁ। ଯେତିକି ପେଟରେ ଆବଶ୍ୟକ ସେତିକି କେବଳ ସେ ଖାଏ, ଅତ୍ୟଧିକ ବିଷୟ ସେ ଖାଏ ନାହିଁ, ଅତ୍ୟଧିକ ନାହିଁ। ଯେତିକି ତାକୁ ଦାନା ଦିଆଯାଇଥିବ ସେତିକି ଖାଇବ, ତାପରେ ସେ ଉଡ଼ି ଚାଲିଯିବ। ପକ୍ଷୀର ଖାଦ୍ୟ ଲୋଭ ନାହିଁ, ଅତ୍ୟଧିକ ଖାଦ୍ୟ ଲୋଭ ତ ସମସ୍ତଙ୍କର ରହିଛି, କିନ୍ତୁ ଅତ୍ୟଧିକ। କିନ୍ତୁ ମନୁଷ୍ୟ ତା ବଦଳରେ ମୁଁ ଦେଖୁଥିଲି ଗୋଟେ ଜାଗାରେ ଗୋଟିଏ ଜଣଙ୍କର ଏକୋଇଶିଆ ଭୋଜି, ଗୋଟେ ଶିଶୁର ଏକୋଇଶିଆ ଭୋଜି, ଆଉ କି ଗୋଟେ ଦଳ, ଗୋଟେ ପ୍ରାର୍ଥନା ଦଳକୁ ଡକାଯାଇଥିଲା। ସେମାନେ ଯେଉଁଠି ବଫେ ସିଷ୍ଟମ, ସେଇଠି ବାଢ଼ିବା ଜାଗାରେ ସେଇଠି ଡଷ୍ଟବିନ୍ ମଧ୍ୟ ଅଛି। ସେ ଡଷ୍ଟବିନ୍ରେ 7 ଜଣ ଘେରିକି ଖାଉଛନ୍ତି। ଭାତ ଥରେ ଆଣିଛନ୍ତି, ମାଂସ 7 ଥର ଲେଖି ଆଣୁଛନ୍ତି, ଖାଉଛନ୍ତି, ସେ ହାଡ଼ ସେଇଠି ପକାଇବେ, ଖାଉଛନ୍ତି, ସେ ହାଡ଼ ପକାଇବେ ଡଷ୍ଟବିନ୍ରେ, ଆଉ ହାଡ଼ ପକାଇବା ପାଇଁ ଦୂରକୁ ଯିବାକୁ ପଡ଼ିବ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ ସେଇ 7 ଜଣ କିଛି ନହେଲେ ମଧ୍ୟ 20 ଜଣଙ୍କର ଖାଦ୍ୟ ଖାଇଥିବେ। ମାଗଣା ମିଳୁଛି, ମାଗଣା ମିଳୁଛି। ପକ୍ଷୀ କିନ୍ତୁ ସେ ପ୍ରକାର ନୁହେଁ। ପକ୍ଷୀ ସେ ପ୍ରକାର ନୁହେଁ, ତାକୁ ଯେତିକି ଦରକାର ସେତିକି ଖାଇ ସେ ବାକି ଖାଦ୍ୟ ଥିଲେ ମଧ୍ୟ ସେ ଉଡ଼ି ଚାଲିଯିବ। ଆଉ ଗୋଟିଏ ବିଷୟ ପକ୍ଷୀର ଏଇ କ୍ଷେତ୍ରରେ ଶିକ୍ଷା ରହିଅଛି, ସେ ସାଥିରେ କିଛି ନେଇଯାଏ ନାହିଁ। ସନ୍ଧ୍ୟାବେଳେ ଖାଇବି, କାଲିକି କାମ ଦେବ, ସେ ପ୍ରକାର ଭାବରେ ସେ ସାଥିରେ କିଛି ନେଇଯାଏ ନାହିଁ। ହଁ, ଛୁଆମାନଙ୍କ ପାଇଁ ବେଳେବେଳେ ଯେଉଁ ଛୁଆମାନେ ଉଡ଼ି ପାରନ୍ତି ନାହିଁ, ଏବେ ଅଣ୍ଡାରୁ ଆସିଥିବା ଛୁଆ ସବୁ, ସେମାନଙ୍କ ପାଇଁ ନେଇଯିବା ଗୋଟେ ମାର କର୍ତ୍ତବ୍ୟ ତାହା, ସେଥିପାଇଁ ସେମାନେ ତାହା କରନ୍ତି, କିନ୍ତୁ ଅତ୍ୟଧିକ ନୁହେଁ, ଯେତିକି ଆବଶ୍ୟକ ସେତିକି ନେଇଥିବେ। କିନ୍ତୁ ମନୁଷ୍ୟ କାଲିକି ପାଇଁ, ପହରଦିନଙ୍କ ପାଇଁ, ସନ୍ଧ୍ୟାବେଳ ପାଇଁ ସେ ଭାବି ଚିନ୍ତି ନେଇଯିବ। ସେ ପଲିଥିନ୍ ଧରିକି ଯାଇଥାନ୍ତି, ପଲିଥିନରେ ପୂରେଇ ଦେଇକି ନେଇଥାନ୍ତି ସେମାନେ। ପକ୍ଷୀଠାରୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ସେ ଖାଇ ଉଡ଼ିଯାଏ ଏବଂ ସାଥିରେ କିଛି ନେଇଯାଏ ନାହିଁ, କିନ୍ତୁ ମନୁଷ୍ୟ ତାର ବିପରୀତ କାର୍ଯ୍ୟ କରିଥାଏ। ଚତୁର୍ଥ ନମ୍ବର ଶିକ୍ଷା, ପଞ୍ଚମ ନମ୍ବର ଶିକ୍ଷା, ସନ୍ଧ୍ୟା ହେବା ମାତ୍ରକେ ଆପଣା ବସାକୁ ସେମାନେ ବସାକୁ ଚାଲି ଆସନ୍ତି। ସନ୍ଧ୍ୟା ହେବା ମାତ୍ରକେ ଆପଣା ବସାକୁ ସେମାନେ ଚାଲି ଆସନ୍ତି। ସମୟ ଜ୍ଞାନ ସେମାନଙ୍କର ରହିଅଛି।
ସମୟ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି ଏବଂ ଅତି ସକାଳୁ ସେମାନେ ଜଲ୍ଦି ଉଠନ୍ତି। ସେମାନଙ୍କୁ ଉଠେଇବାକୁ ପଡ଼େ ନାହିଁ, ସେମାନଙ୍କ ପାଇଁ ଆଲାରାମ ନାହିଁ, ସେମାନଙ୍କ ପାଇଁ ଘଣ୍ଟା ବଜାଯାଏ ନାହିଁ, କୌଣସି ବିଷୟ ନାହିଁ, କିନ୍ତୁ ସେମାନେ ଜଲ୍ଦି ଉଠନ୍ତି। ସନ୍ଧ୍ୟା ହେବା ମାତ୍ରକେ ବସାକୁ ଚାଲି ଆସନ୍ତି। ଜଲ୍ଦି ସକାଳୁ ଜଲ୍ଦି ସେମାନେ ଉଠନ୍ତି। ଗୀତ ସଂହିତା ପଢ଼ିବା, ପଢ଼ିଲେ ହିଁ ବଢ଼ିଆ ଲାଗିବ। ଗୀତ ସଂହିତା 104ର 12 ପଦ ଯଦି ଆମେ ଦେଖିବା, ଗୀତ ସଂହିତା 104ର 12 ପଦ ଯଦି ଆମେ ଦେଖିବା, ଲେଖାଯାଇଅଛି, ତହିଁ ନିକଟରେ ଖେଚର ପକ୍ଷୀଗଣ ବସା କରନ୍ତି, ସେମାନେ ଡାଳ ମଧ୍ୟରେ ଗାନ କରନ୍ତି। ସେମାନେ ଡାଳ ମଧ୍ୟରେ ଗାନ କରନ୍ତି। ଗୀତ ଗାଇ ଗାଇ ସେମାନେ ସକାଳକୁ ସ୍ୱାଗତ କରନ୍ତି, ଉଠନ୍ତି। ମନୁଷ୍ୟ ଓ ରାତିରେ କି ସ୍ୱପ୍ନ ଦେଖିଲି, ରାତିରେ କି ନିଦ ହେଇନି, ମୋତେ ଭଲ ନିଦ ହେଇନି। ସେମାନେ ସନ୍ଧ୍ୟା ହେଲା ମାତ୍ରକେ ବସାକୁ ଫେରି ଆସନ୍ତି, ଶୀଘ୍ର ଶୁଅନ୍ତି, ଶୀଘ୍ର ଉଠନ୍ତି। ମନୁଷ୍ୟ କିନ୍ତୁ ଆଜିର ଡାଟା ଶେଷ ହେବା ପର୍ଯ୍ୟନ୍ତ, ଗେମ୍ଟା 12ଟାରେ ଡାଟା ଶେଷ ହେବ, ତାପରେ ନୂଆ ଡାଟା ଆରମ୍ଭ ହେବ। ସେଥିପାଇଁ 12ଟା 58, 11ଟା 58 ପର୍ଯ୍ୟନ୍ତ ମୁଁ ହ୍ୱାଟ୍ସଆପ୍ରେ କିମ୍ବା ୟୁଟ୍ୟୁବରେ କିମ୍ବା ଆଉ ଫେସବୁକ୍ରେ ଲାଗି ରହିଥିବି। ଏଇଟା ମନୁଷ୍ୟର ପ୍ରକୃତି। କିନ୍ତୁ ପଶୁର ପ୍ରକୃତି, ମାନେ ପକ୍ଷୀର ପ୍ରକୃତି ସେ ପ୍ରକାର ନୁହେଁ। ଷଷ୍ଠ ନମ୍ବର ବିଷୟ, ଆପଣା ଶରୀରର ଉତ୍ତମ ପରିଶ୍ରମ କରନ୍ତି ଏବଂ ରାତ୍ରି ଛଡ଼ା ଦିନରେ ରାତ୍ରି ଛଡ଼ା ଦିନରେ ସେମାନେ ବିଶ୍ରାମ ନିଅନ୍ତି ନାହିଁ। ବିଶ୍ରାମ ନିଅନ୍ତି ନାହିଁ। ସେମାନେ ଶରୀର ନିମନ୍ତେ ପରିଶ୍ରମ କରନ୍ତି, ରାତ୍ରିରେ ବିଶ୍ରାମ ନିଅନ୍ତି। ଦିନ ବେଳେ ଖାଇଲା ପରେ ଟିକେ ଲେଉଟିବା, ଖାଇଲା ପରେ ଟିକେ ରେଷ୍ଟ ନେବାର ଅଭ୍ୟାସ ସେମାନଙ୍କର ନାହିଁ। ଦିନ ବେଳେ ବିଶ୍ରାମ ନିଅନ୍ତି ନାହିଁ ପକ୍ଷୀମାନେ, ଦିନ ବେଳେ ବିଶ୍ରାମ ନିଅନ୍ତି ନାହିଁ। ମନୁଷ୍ୟର ଆଉ କିଛି ପଶୁର ସେ ପ୍ରକାର ଗୁଣ ରହିଛି, ଦିନ ବେଳେ ବିଶ୍ରାମ ନେବା। ସେଥିପାଇଁ ପକ୍ଷୀମାନଙ୍କର ହାର୍ଟ ଆଟାକ୍ ହେଇଗଲା, କିଡନୀ ଖରାପ ହେଇଗଲା, ଲିଭର ରୋଗ ଆସିଗଲା, ଏ ପ୍ରକାର ବିଷୟ ନାହିଁ ପକ୍ଷୀମାନଙ୍କର। କାରଣ ସେମାନେ ଦିନରେ ଶରୀର ନିମନ୍ତେ ଉତ୍ତମ ପରିଶ୍ରମ କରନ୍ତି ଆଉ ରାତ୍ରିରେ ଶୀଘ୍ର ସେମାନେ ଶୟନ, ରାତ୍ରିକୁ ବିଶ୍ରାମ, ଦିନରେ ଶୁଅନ୍ତି ନାହିଁ। ଆଉ ଯେଉଁ ଲୋକ ଦିନରେ ଶୋଇବାର ଅଭ୍ୟାସ କରିଦିଏ, ତାର ଶରୀର ନିଶ୍ଚିତ ଭାବରେ ଅସୁସ୍ଥ ହେବ ହିଁ ହେବ। ଏଇ ପକ୍ଷୀଗଣର ଆଉ ଗୋଟିଏ ସପ୍ତମ ନମ୍ବର ଗୁଣ ହେଉଛି, ଆପଣା ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରେମ କରନ୍ତି। ପାର୍ସାଲିଟି ନାହିଁ, ଅଧା ଅଧା ପ୍ରେମ ନୁହେଁ, ସମ୍ପୂର୍ଣ୍ଣ ରୂପେ ଆପଣା ପିଲାମାନଙ୍କୁ ସେମାନେ ପ୍ରେମ କରନ୍ତି। ଆପଣା ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରେମ କରନ୍ତି। ଏହା ମଧ୍ୟ ଆମମାନେ ଜାଣିବା ଆବଶ୍ୟକତା ରହିଅଛି। ଅଷ୍ଟମ ନମ୍ବର ବିଷୟ, ଅବଶ୍ୟ ପଶୁ ପକ୍ଷୀମାନଙ୍କ ଠାରୁ ମନୁଷ୍ୟକୁ ଅଧିକ ଜ୍ଞାନ ଦିଆଯାଇଅଛି। ଆୟୁବ ପୁସ୍ତକ 35 ଗୀତର 10 ପଦ 11 ପଦ ଅନୁସାରେ ପଶୁ ପକ୍ଷୀମାନଙ୍କ ଠାରୁ ମନୁଷ୍ୟକୁ ଅଧିକ ଜ୍ଞାନ ଦିଆଯାଇଅଛି। ସେଥିପାଇଁ ଯାକୁବ ପୁସ୍ତକ ତାର 3 ପର୍ବର 7 ପଦରେ, କାରଣ ସମସ୍ତ ପ୍ରକାର ପଶୁ ପକ୍ଷୀ ସରୀସୃପ ଓ ଜଳଚର ପ୍ରାଣୀମାନଙ୍କୁ ମାନବ ଦ୍ୱାରା ବଶରେ ରଖାଯାଇପାରେ, ପୁଣି ବଶରେ ରଖାଯାଇଅଛି। ମନୁଷ୍ୟକୁ ସେତିକି ଜ୍ଞାନ ଦିଆଯାଇଅଛି। ପଶୁ ପକ୍ଷୀମାନଙ୍କ ଠାରୁ ମନୁଷ୍ୟକୁ ଅଧିକ ଜ୍ଞାନ ଦିଆଯାଇଅଛି। କିନ୍ତୁ ମନୁଷ୍ୟ ନିଜର ଜ୍ଞାନକୁ ବ୍ୟବହାର ନ କରି, ନିଜର ପରିଶ୍ରମକୁ ଉପଯୁକ୍ତ ପରିଶ୍ରମ ନ କରି ସେ ଏ ପ୍ରକାର ତଳିତଳାନ୍ତ ହୋଇଯାଇଅଛି। ଆୟୁବ ପୁସ୍ତକ 12 ପର୍ବର 6 ପଦ 7 ପଦରେ ସେଇ ପଶୁପକ୍ଷୀମାନଙ୍କ ନିକଟକୁ ଶିକ୍ଷା ପାଇଁ ପଠେଇବା ବିଷୟ ଆମେ ଦେଖୁଅଛୁ। ମନୁଷ୍ୟ ତଳକୁ ତଳ ଖସି ଯାଇଅଛି। ସେଥିପାଇଁ ପଶୁମାନଙ୍କୁ ପଚାର, ସେମାନେ ତୁମକୁ ଶିକ୍ଷା ଦେବେ। ପକ୍ଷୀମାନଙ୍କୁ ପଚାର, ସେମାନେ ତୁମକୁ ଶିକ୍ଷା ଦେବେ। ଏଇଟା ଥିଲା ଅଷ୍ଟମ ନମ୍ବର ଗୁଣ। ନବମ ନମ୍ବର ଗୁଣ, ଅଷ୍ଟମ ନମ୍ବର ଗୁଣ କ'ଣ ଅଟେ? ମନୁଷ୍ୟକୁ ଜ୍ଞାନ ଦିଆଯାଇଛି, କିନ୍ତୁ ପକ୍ଷୀମାନେ ସେ ଜ୍ଞାନର ବ୍ୟବହାର କରନ୍ତି, ଡିସିପ୍ଲିନର ପ୍ରତିଟି ବିଷୟରେ ବ୍ୟବହାର କରନ୍ତି, କିନ୍ତୁ ମନୁଷ୍ୟ ବ୍ୟବହାର ନ କରି ତଳିତଳାନ୍ତ ହେଇଯାଇଅଛି। କିନ୍ତୁ ପକ୍ଷୀ ସେଇ ସ୍ଥାନରେ ହିଁ ସେ ରହିଅଛି। ଉଚ୍ଚରେ ଥିବା ଲୋକ ଉଚ୍ଚରେ ହିଁ ସେ ରହିଅଛି। ନବମ ନମ୍ବର ଗୁଣ, ଗୀତ ସଂହିତା 50 ନମ୍ବର ଗୀତର 11 ପଦ, ଗୀତ ସଂହିତା 50ର 11 ଯଦି ଆମେ ଦେଖିବା, ଲେଖାଯାଇଅଛି, ପକ୍ଷୀମାନଙ୍କୁ ପରମେଶ୍ୱର ଜାଣନ୍ତି। ପକ୍ଷୀମାନଙ୍କୁ ପରମେଶ୍ୱର ଜାଣନ୍ତି। କେଡ଼େ ସୁନ୍ଦର ବିଷୟ ଯେ ବିଲର ପଶୁଗଣ ଆମ୍ଭର, ଆମ୍ଭେ ଆକାଶର ପ୍ରତ୍ୟେକ ପକ୍ଷୀମାନଙ୍କୁ ଜାଣୁ ବୋଲି ପରମେଶ୍ୱର ପ୍ରକାଶ କଲେ। ଗୀତ ସଂହିତା 50ର 11 ପଦରେ ଦେଖନ୍ତୁ, ଲେଖା ଅଛି, ଆମ୍ଭେ ପର୍ବତମାନର ସମସ୍ତ ପକ୍ଷୀକି ଜାଣୁ ଓ ବିଲର ପଶୁ ସବୁ ଆମ୍ଭର ଅଟେ। ଜାଣନ୍ତି, ଜାଣନ୍ତି। ଦଶମ ନମ୍ବର ବିଷୟ, ଗୀତ ସଂହିତା 104ର 12 ପଦ ସେତେବେଳେ ଆମେ ପଢିଥିଲୁ, ପକ୍ଷୀମାନେ ସକାଳୁ ଗୀତ ଗାନ କରନ୍ତି, ସମୟ ଅନୁସାରେ ଗୀତ ଗାନ କରନ୍ତି। କାରଣ ପରମ ଗୀତ ପୁସ୍ତକ 2 ପର୍ବର 12 ପଦ ଲେଖା ହେଲା, ପକ୍ଷୀମାନଙ୍କର ଗାୟନ କାଳ ଉପସ୍ଥିତ, ଗାୟନର ସମୟ ଉପସ୍ଥିତ, ସେମାନେ ସମୟ ଅନୁସାରେ ଗୀତ ଗାନ କରନ୍ତି। ବାଇବଲରେ ବହୁ ସ୍ଥାନରେ ଲେଖାଯାଇଅଛି ପକ୍ଷୀମାନଙ୍କର ଗୀତ ବିଷୟରେ। ସେମାନେ ସକାଳୁ ସକାଳୁ ପରମେଶ୍ୱରଙ୍କର ଗୌରବ କୀର୍ତ୍ତନ କରନ୍ତି, ଗାନ କରନ୍ତି। ପକ୍ଷୀମାନେ ଗାନ କରନ୍ତି, ମନୁଷ୍ୟ କିନ୍ତୁ ନାହିଁ। କଏର ଗ୍ରୁପ ଗାୟନ କରିବେ ନା, ଯାହାକୁ ଗୀତ ଗାଇବାର କଳା ଦିଆଯାଇଛି ସେମାନେ ଗାଇବେ। କିନ୍ତୁ ପ୍ରତ୍ୟେକ ଗୀତ ଗାୟନ କରି ପ୍ରଭୁଙ୍କର ପ୍ରଶଂସା କରିବାର ଆବଶ୍ୟକତା ରହିଛି। ଏହା ପକ୍ଷୀମାନଙ୍କ ଠାରୁ ଶିଖିବାର ଆବଶ୍ୟକତା ରହିଛି। ସେଥିପାଇଁ ଯୀଶୁ କହିଲେ, ଏ ପକ୍ଷୀମାନଙ୍କୁ ଦେଖ, ଏ ପକ୍ଷୀମାନଙ୍କୁ ଦେଖ। 11 ନମ୍ବର ଗୁଣ ପକ୍ଷୀମାନଙ୍କର, ଉପଦେଶକ ପୁସ୍ତକ 10 ପର୍ବର 20 ପଦ, ପକ୍ଷୀ ବାର୍ତ୍ତାବାହକ ଅଟେ, ସମାଚାର ନେଇଯିବା ପକ୍ଷୀ ଅଟେ, ପକ୍ଷୀ ଅଟେ। କାରଣ ଲେଖାଯାଇଛି, ରାଜାଙ୍କୁ ଅଭିଶାପ ଦିଅ ନାହିଁ, ମନେ ମନେ ହିଁ ଦିଅ ନାହିଁ। କାରଣ ଶୂନ୍ୟର ପକ୍ଷୀ ସେଇ ରବ ଘେନି ଯାଇ ରାଜାଙ୍କୁ ଜଣେଇ ଦେବ। ଅର୍ଥାତ୍ ପକ୍ଷୀ ବାର୍ତ୍ତାବାହକ ଅଟେ, ସମାଚାର ନେଇଯିବାର ଅଟେ। କିନ୍ତୁ ଏ କାର୍ଯ୍ୟ କାହାର ଅଟେ? ଏ କାର୍ଯ୍ୟ ବିଶ୍ୱାସୀମାନଙ୍କର ଅଟେ, ସୁସମାଚାର ବହନକାରୀ। ଆମମାନେ ପ୍ରତ୍ୟେକ ବିଶ୍ୱାସୀମାନେ ସୁସମାଚାର ବହନକାରୀ ଅଟୁ। ପକ୍ଷୀ ସେ କାର୍ଯ୍ୟ କରୁଅଛି, ପକ୍ଷୀ ବାର୍ତ୍ତାବାହକ ଅଟେ। ସେ ମନୁଷ୍ୟକୁ ଶିକ୍ଷା ଦିଏ, ଏହା ତୁମର କର୍ତ୍ତବ୍ୟ। ଯେଉଁମାନେ ଏପର୍ଯ୍ୟନ୍ତ ଯୀଶୁଙ୍କର ବିଷୟ ସୁସମାଚାର ପାଇନାହାନ୍ତି, ସେମାନଙ୍କ ନିକଟକୁ ନେଇଯିବା। ସେ ଆମମାନଙ୍କୁ ଶିକ୍ଷା ଦଉଅଛି, ସେ ଆମମାନଙ୍କୁ ଶିକ୍ଷା ଦଉଅଛି। 12 ନମ୍ବର ବିଷୟ, ଯିରିମିୟ ପୁସ୍ତକ 12 ପର୍ବର 4 ପଦ, ଅନ୍ୟମାନଙ୍କର ଦୁଷ୍ଟ ସକାଶୁ ପକ୍ଷୀମାନେ କ୍ଷୟ ପାଆନ୍ତି। ମାନେ ଅନ୍ୟମାନେ ଦୁଷ୍ଟତା କରିବେ, ସେ ନିଜେ ଜଳାଞ୍ଜଳି ଦିଏ ନିଜକୁ, ସେମାନେ କ୍ଷୟ ପାଉଅଛନ୍ତି। ଏହା ଖ୍ରୀଷ୍ଟୀୟ ଜୀବନ ଅଟେ। ଅନ୍ୟମାନଙ୍କ ନିମନ୍ତେ ମରିବା, ଅନ୍ୟମାନଙ୍କ ନିମନ୍ତେ କ୍ଷତି ସହିବା, ଅନ୍ୟମାନଙ୍କ ନିମନ୍ତେ ଆପଣାକୁ ତ୍ୟାଗ କରିବା। ପକ୍ଷୀମାନଙ୍କଠାରୁ ଶିକ୍ଷା ଗ୍ରହଣ କରୁଛୁ ଆମମାନେ। ସେଇ ଯିରିମିୟ ପୁସ୍ତକ 15 ପର୍ବର 3 ପଦ, ପକ୍ଷୀମାନେ ଦୁଷ୍ଟମାନଙ୍କୁ ବିଦୀର୍ଣ୍ଣ କରିବା ପାଇଁ ନିଯୁକ୍ତି ପ୍ରାପ୍ତ। ସେମାନେ ଦୁଷ୍ଟମାନଙ୍କୁ ବିଦୀର୍ଣ୍ଣ କରିବା ପାଇଁ ପରମେଶ୍ୱର ପକ୍ଷୀମାନଙ୍କୁ ନିଯୁକ୍ତି କରିଅଛନ୍ତି। ସେମାନେ ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ସେମାନେ ଅଟନ୍ତି। ସେମାନେ ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କିମ୍ବା କାଟନ୍ତି ନାହିଁ। ସେମାନଙ୍କର କି ପ୍ରକାର ସେମାନେ ସଞ୍ଚୟ କରନ୍ତି ନାହିଁ ଭବିଷ୍ୟତ ନିମନ୍ତେ। ଭବିଷ୍ୟତ ନିମନ୍ତେ ସଞ୍ଚୟ କରି ଗିର୍ଜା ପ୍ରାର୍ଥନା ଛାଡ଼ିଦେବା, ଏଇଟା ମନୁଷ୍ୟମାନଙ୍କର ପ୍ରକୃତି ଅଟେ। ପଇସା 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 ହେବା, ଏହା ମନୁଷ୍ୟମାନଙ୍କର ପ୍ରକୃତି ଅଟେ, ପକ୍ଷୀମାନଙ୍କର ନୁହେଁ। ପକ୍ଷୀମାନଙ୍କ ଠାରୁ ଶିକ୍ଷା ଗ୍ରହଣ କର ବୋଲି କୁହାଯାଇଅଛି। 13 ନମ୍ବର ବିଷୟ, ଗୀତ ସଂହିତା 104, ଗୀତ ସଂହିତା 104ର 16 ପଦ ଏବଂ 17 ପଦ ଯଦି ଆମେ ଦେଖିବା, ଆମେ ଆଉ ଗୋଟେ ବଡ଼ ସୁନ୍ଦର ଶିକ୍ଷା ଗ୍ରହଣ କରିବା। ତାଙ୍କର ପ୍ରକୃତ ସ୍ଥାନ କୋଉଟା ଅଟେ, ଏଇଟା ପଢ଼ିବା ପାଇଁ ମୁଁ ଚାହୁଁଛି। ଗୀତ ସଂହିତା 104ର 16 ପଦ ଏବଂ 17 ପଦ ଲେଖାଯାଇଅଛି, ସଦାପ୍ରଭୁଙ୍କର ବୃକ୍ଷ ଶ୍ରେଣୀ ପରିତୃପ୍ତ। କିଏ ପରିତୃପ୍ତ? ସଦାପ୍ରଭୁଙ୍କର ବୃକ୍ଷ ଶ୍ରେଣୀ, ବୃକ୍ଷମାନେ ପରିତୃପ୍ତ ଅଟନ୍ତି। କାହିଁକି? କୋଉ ପାଇଁ? ଯେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ନିର୍ମାଣ କରାଯାଇଥିଲା, ସେଇ ଉଦ୍ଦେଶ୍ୟ ସେମାନେ ପରିପୂର୍ଣ୍ଣ କରୁଅଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କ ପାଇଁ କିଛି କରିଅଛି ବୋଲି ସେମାନେ ପରିତୃପ୍ତ। ତହିଁ ମଧ୍ୟରେ ପକ୍ଷୀଗଣ ଆପଣା ଆପଣା ବସା ନିର୍ମାଣ କରନ୍ତି, ଆଉ ଦେବଦାରୁ ବୃକ୍ଷ ଚରଳର ଗୃହ ଅଟେ। ଅର୍ଥାତ୍ ସଦାପ୍ରଭୁଙ୍କର ବୃକ୍ଷରେ ବସା ନିର୍ମାଣ କରନ୍ତି ପକ୍ଷୀମାନେ, ନିଜ ଇଚ୍ଛାରେ ନୁହଁ। ସଦାପ୍ରଭୁଙ୍କର ବୃକ୍ଷରେ ସେମାନେ ବସା ନିର୍ମାଣ କରନ୍ତି। କେଡ଼େ ବଡ଼ ବିଷୟ ତାହା, ଛୋଟିଆ ବିଷୟ ନୁହେଁ। ସଦାପ୍ରଭୁଙ୍କ ଗୃହରେ ବସା ନିର୍ମାଣ କରିବା। ସେ ଏମାନେ ବସା ନିର୍ମାଣ କରନ୍ତି ବୋଲି ବୃକ୍ଷ ସମାନ ସମସ୍ତେ ପରିତୃପ୍ତ ଅଟନ୍ତି।
ଆମମାନଙ୍କୁ ଯେଉଁ ବିଷୟ ପାଇଁ ନିର୍ମାଣ କରାଯାଇଥିଲା, ଆମମାନଙ୍କ ଡ୍ୟୁଟି ଆମମାନେ ଠିକରେ କରିସାରିଅଛୁ, ସେଥିପାଇଁ ସେମାନେ ପରିତୃପ୍ତ ଅଟନ୍ତି। ମନୁଷ୍ୟ ପାଇଁ ତ ଅନେକ ଡ୍ୟୁଟି ଦିଆଯାଇଅଛି, ମନୁଷ୍ୟ ତାହା କରିପାରେ ନାହିଁ। 15 ନମ୍ବର ବିଷୟ, ଯିଶାଇୟ ପୁସ୍ତକ 31 ଅଧ୍ୟାୟର 5 ପଦ, ଉଡ଼ି ଉଡ଼ି ଆପଣାକୁ ରକ୍ଷା କରେ। ପକ୍ଷୀ ଯେପରି ଉଡ଼ି ଉଡ଼ି ଆପଣାକୁ ରକ୍ଷା କରେ, ସେହିପରି ଜେରୁସାଲାମକୁ ଆମେ ରକ୍ଷା କରିବା ବୋଲି ଲେଖାଯାଇଅଛି। ଆପଣାକୁ ରକ୍ଷା କରେ ଉଡ଼ି ଉଡ଼ି, ତଳେ ଗୁରୁଣ୍ଡି ଗୁରୁଣ୍ଡି ନୁହେଁ କିମ୍ବା ଅଳସୁଆ ହେଇ ନୁହେଁ। କାରଣ ଅଳସିଆ ହେଲେ ସୁରକ୍ଷା ନାହିଁ, ଏହା ପକ୍ଷୀ ଭଲ ଭାବରେ ଜାଣିଅଛି। ଅଳସୁଆ ହେଲେ ବିଭିନ୍ନ ରୋଗ ମାଡ଼ି ଆସିବ, ଏହା ଭଲ ଭାବରେ ଜାଣିଅଛି। ସୁରକ୍ଷା ନାହିଁ, ଏହା ଭଲ ଭାବରେ ଜାଣିଅଛି ସିଏ। ସେଥିପାଇଁ ସେ ଉଡ଼ି ଉଡ଼ି ଆପଣାକୁ ସୁରକ୍ଷା କରେ, ଉଡ଼ି ଉଡ଼ି ଆପଣାକୁ ସୁରକ୍ଷା କରେ। ସତର୍କ ହେବାର ଆବଶ୍ୟକତା ରହିଅଛି। ଆମମାନେ ପକ୍ଷୀ ଠାରୁ ଶ୍ରେଷ୍ଠ ଅଟୁ। ପ୍ରଭୁ ଯୀଶୁ ସ୍ମରଣ କରେଇ ଦିଅନ୍ତି, ତୁମେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ଆଜି ନିଜର କାର୍ଯ୍ୟକଳାପ, ନିଜର ଚରିତ୍ର, ନିଜର ଆଚରଣକୁ ଦୃଷ୍ଟିପାତ କରି ଆମମାନେ ପ୍ରଭୁଙ୍କୁ ଉତ୍ତର ଦେଇପାରିବା, ହଁ ପ୍ରଭୁ, ମୁଁ ସେମାନଙ୍କର ଆଚରଣରେ, କାର୍ଯ୍ୟରେ ସେମାନଙ୍କର ଶ୍ରେଷ୍ଠ ଅଟେ ବୋଲି। ନିଜକୁ ଦେଖିବାର ଆବଶ୍ୟକତା ରହିଛି ମୋର ପ୍ରିୟ ବନ୍ଧୁଗଣ। ଆମମାନେ ପକ୍ଷୀମାନଙ୍କ ଠାରୁ ଶ୍ରେଷ୍ଠ ଅଟୁ। ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ନିର୍ମାଣ କରାଗଲା। ଆଜି ସେଇ ଗୁଣ, ସେଇ ଚରିତ୍ର, ସେଇ ଆଚରଣ ଆମମାନଙ୍କ ମଧ୍ୟରେ ଅଛି ନା ନାହିଁ, ନିଜକୁ ଦେଖିବାର ଆବଶ୍ୟକତା ରହିଅଛି। ନଚେତ୍ ପକ୍ଷୀମାନଙ୍କ ଠାରୁ ମଧ୍ୟ ଆମମାନେ ତଳିତଳାନ୍ତ ହେଇଯାଇପାରୁ। ସେଥିପାଇଁ ଆଜି ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଭୁ ଯୀଶୁ କହନ୍ତି, ଆକାଶର ପକ୍ଷୀମାନଙ୍କୁ ଦେଖ, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କିମ୍ବା କାଟନ୍ତି ନାହିଁ। ସେମାନେ ସଞ୍ଚୟ କରିବା ନିମନ୍ତେ ଆପଣ ପରମେଶ୍ୱରଙ୍କୁ ପରିତ୍ୟାଗ କରନ୍ତି ନାହିଁ, ପରମେଶ୍ୱରଙ୍କର ଉପାସନା ପରିତ୍ୟାଗ କରନ୍ତି ନାହିଁ। ସେମାନଙ୍କ ମଧ୍ୟରେ ସମୟର ଜ୍ଞାନ ରହିଅଛି। ପକ୍ଷୀମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଇ 15ଟି ପଏଣ୍ଟକୁ ଆମମାନେ ସବୁବେଳେ ସ୍ମରଣ କରିବାର ଆବଶ୍ୟକତା ରହିଛି। ମୁଁ ପକ୍ଷୀମାନଙ୍କ ଠାରୁ ଶ୍ରେଷ୍ଠ ଅଟେ, ବିଷୟ ମନେ ରଖିଥିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ, ଆଉ ଦୟା କରନ୍ତୁ, ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ, ଯେପରି ଆମମାନେ ତାଙ୍କର ପରିତୃପ୍ତର କାରଣ ଆମମାନେ ହେଇପାରୁ। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରେମିକ ପିତା ପରମେଶ୍ୱର, ଆଜିର ଏହି ଶିକ୍ଷା ପାଇଁ ତୁମ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପିତା, ଯେପରି ପ୍ରଭୁ ଆମମାନେ ତୁମର ଶିକ୍ଷାକୁ ଗ୍ରହଣ କରି ତୁମରି ଯୋଜନା ଅନୁସାରେ ଜୀବନ କାଟିପାରୁ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଆଜି ଯେଉଁମାନେ ଅସୁସ୍ଥ ପୀଡ଼ିତ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି, ସେ ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ, ତୁମେ ଦୟା କର ପିତା। ବିଶେଷ କରି ରବୀନ ଭାଇଙ୍କର ଝିଅ ପାଇଁ ପ୍ରାର୍ଥନା କରୁଅଛି ପିତା। ହେ ପିତା ପରମେଶ୍ୱର, ସେ ଟିକି ଝିଅକୁ ସେମାନେ ଆଜି ଭେଲୁର ନେଇ ଯାଉଅଛନ୍ତି, ଟ୍ରେନରେ ଯାତ୍ରା କରୁଅଛନ୍ତି, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ଆରୋଗ୍ୟତା ପ୍ରଦାନ କର, ଆଶ୍ଚର୍ଯ୍ୟ କାର୍ଯ୍ୟ କର ପିତା, ଯେପରି ଡକ୍ଟର ଦେଖି ଆଶ୍ଚର୍ଯ୍ୟ ହେବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଡଲି ଆଣ୍ଟିଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ଆଗାମୀ ଦିନରେ ତାଙ୍କର ଚିକିତ୍ସା ରହିଅଛି, ଯୀଶୁ ନାମରେ ତାଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର, ତାଙ୍କର ସହବର୍ତ୍ତୀ ହୁଅ। ଜେକେ ବେହେରା, ଜ୍ୟୋତ୍ସ୍ନା ନାଇକଙ୍କ ପାଇଁ ପ୍ରାର୍ଥନା କରେ, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ସହବର୍ତ୍ତୀ ହୁଅ। ଏହି ପ୍ରକାର ଭାବରେ ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ, ଯେଉଁମାନଙ୍କର ଆଣ୍ଠୁ ଅଣ୍ଟା ବଥା, ଯେଉଁମାନେ high blood pressure, low blood pressure, diabetes, heart ରୋଗ, ଦେଖିବାରେ ସମସ୍ୟା, ଶୁଣିବାରେ ସମସ୍ୟା, ଚିନ୍ତା କରିବାରେ ସମସ୍ୟା, ପ୍ରଭୁ ଏଇ ପ୍ରଭୁ ପ୍ରତ୍ୟେକ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରେ, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ, ଦୟା କର। ପିତା ପରମେଶ୍ୱର, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରେ, ଯେଉଁମାନେ ଆଜି ପରୀକ୍ଷା ଦେଉଅଛନ୍ତି, ଆଗାମୀ ଦିନରେ ପରୀକ୍ଷା ଦେବେ, ସେମାନଙ୍କୁ ତୁମେ ଅନୁଗ୍ରହ କର, ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର, ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ ପ୍ରଭୁ, ତୁମେ ଦୟା କର। ପ୍ରାଚୀନ ପ୍ରାଚୀନା, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଅନାଥ, ବିଧବା, ବିପତ୍ନିକ ପ୍ରତ୍ୟେକ ଲୋକମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କର ପ୍ରଭୁ ଯତ୍ନ ତତ୍ତ୍ୱ ତୁମେ ନିଅ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପିତା। ହେ ପ୍ରେମିକ ପିତା ପରମେଶ୍ୱର, ପ୍ରଭୁ, ପ୍ରାର୍ଥନା କରୁଅଛି ପ୍ରଭୁ, ପ୍ରୟାସ ମଲ୍ଲିକ ଛୋଟ ଶିଶୁଟି ପ୍ରଭୁ ପାରାଲାଇଜ ରୋଗ ଆଡ଼କୁ ଚାଲି ଯାଉଅଛି। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ଭାବରେ ତୁମେ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର ପିତା। ପ୍ରଭୁ, ଯେପରି ଡକ୍ଟରମାନେ ଦେଖି ଆଶ୍ଚର୍ଯ୍ୟ ହେବେ, ତାଙ୍କର ଶିରା ପ୍ରଶିରାରେ ତୁମର ସୁସ୍ଥକାରୀ ଶକ୍ତି କାର୍ଯ୍ୟ କରୁ। ତୁମେ ଅନୁଗ୍ରହ ଉପରେ ଅନୁଗ୍ରହ କର, ଦୟା କର ପ୍ରଭୁ। ପ୍ରାର୍ଥନା କରୁଅଛି, ଯେଉଁମାନେ ନିଶାଦ୍ରବ୍ୟ ସେବନ କରି ଘର ମଧ୍ୟରେ, ଗୃହ ମଧ୍ୟରେ ଉତ୍ପାତ କରୁଅଛନ୍ତି, ଅଶାନ୍ତିକୁ ଉତ୍ପନ୍ନ କରୁଅଛନ୍ତି, ପ୍ରଭୁ ସେମାନଙ୍କ ମନ ପରିବର୍ତ୍ତନ କର। ତୁମେ ସେମାନଙ୍କୁ ଚେତନା ପ୍ରେରଣା ଦିଅ ପିତା। ଯେଉଁମାନେ ଆପଣା ପରିବାର ଠାରୁ ଦୂରରେ ରହି ପ୍ରଭୁ କାର୍ଯ୍ୟ କରିବା ପାଇଁ ଯାଇଅଛନ୍ତି ବାହାରକୁ, ଯେଉଁମାନେ ପ୍ରଭୁ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ଆପଣା ପରିବାର, ମାତା ପିତା, ପିଲାମାନଙ୍କୁ ପରିବାରକୁ ଛାଡ଼ି ଦେଇ ଯାଇଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରେ। ତୁମେ ସେମାନଙ୍କର ଯତ୍ନ ତତ୍ତ୍ୱ ନିଅ, ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ତୁମେ ଦୟା କର ପିତା, ଦୟା କର ପ୍ରଭୁ। ପ୍ରତ୍ୟେକ ପାଳକ ପ୍ରଚାରକମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜି ଦିନରେ ଯିଏ ଯେଉଁ ସ୍ଥାନକୁ ବାକ୍ୟ ନେଇଯିବେ, ସୁସମାଚାର ପତ୍ର ପତ୍ରିକା ନେଇଯିବେ, ତୁମେ ସେମାନଙ୍କୁ ପ୍ରସ୍ତୁତ କର, ତୁମେ ସେମାନଙ୍କୁ ଅନୁଗ୍ରହ କର, ସେମାନଙ୍କର ମୁଖକୁ ତୁମେ ଅଭିଷେକ କର ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଦିନର ସମସ୍ତ ଭାର ତୁମେ ବହନ କର, ଯାହା ମାଗି ନାହିଁ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା ଏତେବେଳେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିରୋପକାର କରନ୍ତୁ। ଆମେନ୍, ଆମେନ୍। Praise the Lord, praise the Lord. Prashant ଭାଇ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ପ୍ରାର୍ଥନା କରୁଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଗାଁରୁ ଫେରି ଆସିଥିବେ ଭୁବନେଶ୍ୱରକୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। Praise the Lord. ଆଉ ବିଶେଷ ଅନୁରୋଧ କରେ ପ୍ରତ୍ୟେକଙ୍କୁ, ମୋ ନିମନ୍ତେ, ମୋ ସେବା କାର୍ଯ୍ୟ ନିମନ୍ତେ, ମୋ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଏବଂ ମୋ ପରିବାର ନିମନ୍ତେ ବିଶେଷ କରି ପ୍ରାର୍ଥନା କରିବେ। ଆପଣମାନଙ୍କ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ ମୋ ପିଲାମାନଙ୍କର ପାଠପଢ଼ାର ଆବଶ୍ୟକତା ପୂରଣ ନିମନ୍ତେ ଆପଣମାନେ ଦୟାପୂର୍ବକ ପ୍ରାର୍ଥନାରେ ସ୍ମରଣ କରିବେ। ସେମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଭୁ ପ୍ରଦାନ କରନ୍ତୁ, ଏଥି ନିମନ୍ତେ ପ୍ରାର୍ଥନା କରିବେ। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ସହବର୍ତ୍ତୀ ହୁଅନ୍ତୁ। ଆମେନ୍।